ନ୍ୟାୟ ଦାବିରେ ପ୍ରେମିକ ଘର ଆଗରେ ଧାରଣା। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ନାରାୟଣ ସାହୁ ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା ଧାରଣାରେ ବସିଛନ୍ତି। ପତ୍ନୀର ମାନ୍ୟତା ଦାବିରେ ଗ୍ରାମର ଭାରତୀ ସାହୁ ନାମକ ଜଣେ ମହିଳା ଧାରଣାରେ ବସିଥିବା ବେଳେ ତାଙ୍କ ସମର୍ଥନରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଘର ଆଗରେ ବସି ରହିଛନ୍ତି। ସୂଚନା ଅନୁଯାୟୀ, ନାରାୟଣଙ୍କ ପୁଅ କରମଚାନ୍ଦ ସାହୁ ଭାରତୀଙ୍କ ସହ ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିବା ସହ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ ହୋଇଛି। ହେଲେ କିଛିଦିନ ହେବ କରମଚାନ୍ଦ ଅନ୍ୟ ଏକ ଝିଅ ସହ ବିବାହ କରିଥିବା ଖବର ପାଇ ନ୍ୟାୟ ଦାବିରେ ଆଜି ଭାରତୀ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଧାରଣା ଜାରି ରହିବା ନେଇ ଭାରତୀ କହିଥିବା ବେଳେ ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।